ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ସେମାନେ ଦେଖୁଛନ୍ତି ସାଟେଲାଇଟରେ କ'ଣ, ରାମ ବର୍ତ୍ତମାନ ପଞ୍ଚବଟୀରେ ମାୟା ମୃଗ ପଛରେ ଗୋଡ଼ଉଛନ୍ତି। ସୀତାଙ୍କର ନିର୍ଦ୍ଦେଶରେ ଲକ୍ଷ୍ମଣ ଜଗିଛନ୍ତି ସୀତାଙ୍କୁ। ଏଇ କଥା ଅଯୋଧ୍ୟାବାସୀ ଆଜି ଦୂରଦର୍ଶନରେ ଦେଖୁଛନ୍ତି, ଓଡ଼ିଶା ମୋବାଇଲ ଟିଭିରେ। ତେଣୁ ସେଇଠି ଅଯୋଧ୍ୟାବାସୀ କହୁଛନ୍ତି, ରେ ରାମ, ଆମେ ଏତେ ବାଟ କ'ଣ ଯାଇପାରିବୁ? ଆମକୁ ଏଇଠି ତ ଦେଖାଯାଉଛୁ ତୁ, କିଛି ଅସୁବିଧା ନାହିଁ। ତେଣୁ ଗୀତ ଗାଇଛନ୍ତି, କ'ଣ କହି ଲାଗିଛନ୍ତି, କୈସେ ଯାଓ ରେ ରାମୟା, କୈସେ ଯାଓ ରେ ରମୟା, ଛାଡ଼ି ନଗରୀ ଛାଡ଼ି ଅଯୋଧ୍ୟାପୁରୀ, ବଡ଼ି ଦୂର ନଗରୀ ଛାଡ଼ି ଅଯୋଧ୍ୟାପୁରୀ। ଅଯୋଧ୍ୟାପୁରୀର ଏ ଯେଉଁ କଥା ପ୍ରତ୍ୟେକ ମୁହଁରେ କଥା ଉତ୍ତୋଳନ ହେଉଛି। ଆଉ ରାମଚନ୍ଦ୍ର ଫେରିବା ପାଇଁ କେତେ ଦିନ ଅଛି? ଆଉ ବର୍ତ୍ତମାନ 2 ବର୍ଷ, 1 ବର୍ଷ, ମାନେ 14 ମାସ 10 ଦିନ, ଏ ବର୍ଷେ 2 ମାସ 10 ଦିନ ଅଛି। ଆନନ୍ଦ କୋଳାହଳରେ ସମସ୍ତେ ଖୁସି ହେଇଯାଉଛନ୍ତି। ଆସିଲେ ଦୀପଦାନ କରିବେ, ଦୀପାବଳି ପାଳନ କରିବେ। ତେଣୁ ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି? ଦୌଡ଼ୁଛନ୍ତି। ଦୌଡ଼ି ଦୌଡ଼ି ଯେତେବେଳେ ମୃଗ ବହୁତ ଦୂର ଚାଲିଯାଉଛି, ଭଗବାନ ମଧ୍ୟ ଏଠି ଦେଖୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା ମୃଗ, କୁଆଡ଼େ ଗଲା? ଏଟା ମୃଗ ଟିକେ ପଛକୁ ଆସିକି ପ୍ରଭୁକୁ ଚାହିଁ ଦେଉଛି, ମେଘରେ ବୋବେଇ ଦେଉଛି। ପ୍ରଭୁ ଜାଣି ଯାଉଛନ୍ତି, ନାଇଁ, ଏଇଠି ଅଛି କି। ତେଣୁ ସେଇ ଅଯୋଧ୍ୟାବାସୀ କ'ଣ କରୁଛନ୍ତି? କେବେ ନିକଟ ପୁଣି ଦୂରେ ପଳାଏ, କେବେ କେ ପ୍ରକଟ କେବେ ଦୂରାଇ, କୈସେ ଯାଉଁ ରେ, କୈସେ ଯାଉଁ ରେ ରମୈୟା, କୈସେ ଯାଉଁ ରେ ରମୈୟା, ବଡ଼ି ଦୂର ନଗରୀ ଛାଡ଼ି ଅଯୋଧ୍ୟାପୁରୀ। କିଛି ବାଟ ପଳେଇଗଲା ମୃଗ, ଗୋଟେ ଛଳ କଲା। ଛଳ ମାନେ ତା ଭିତରେ ସେ ମାୟାବୀ ତ ଟିକେ ଟିକେ ମାୟା କରୁଥାଏ। ପ୍ରଗଟ ଦୂରତ କରତ ଛଲ ଭୋରେ, ଏହି ବିଧି ପ୍ରଭୁ ହି ଗୟେ ଦୂରେ। ପ୍ରଗଟ ଦୂରତ କରତ ଛଲ ଭୋରେ, ଏହି ବିଧି ପ୍ରଭୁ ହି ଗୟେ ଦୂରେ। କୈସେ ଯାଉଁ ରେ କୈସେ ଯାଉଁ ରେ ରମୈୟା, ବଡ଼ି ଦୂର ନଗରୀ ଛାଡ଼ି ଅଯୋଧ୍ୟାପୁରୀ, ଛାଡ଼ି ଅଯୋଧ୍ୟାପୁରୀ ବଡ଼ି ଦୂର ନଗରୀ। ଓଡ଼ିଆ ଗୀତରୁ ଖଣ୍ଡେ ମନେ ପଡୁଛି ବିଶ୍ୱନାଥ ଖୁଣ୍ଟିଆ। ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ। ହେମ ହରିଣୀ ଦଉଛି, ପ୍ରଭୁ ରାମ ଦଉଛନ୍ତି। ଏ ଯେଉଁ ସୁନ୍ଦର ପରିବେଶ ହେଇଛି, ଅତି ସୁନ୍ଦର। ସମସ୍ତଙ୍କର ଜୀବ ଜଗତ ଯେତେ ଆଉ ବାହାରେ ଅଛନ୍ତି ସବୁ ଦେଖୁଛନ୍ତି ପ୍ରଭୁଙ୍କୁ।
କି ସୁନ୍ଦର ବେଶରେ ଆଜି ଯାଉଛନ୍ତି। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଖେ, କେତେବେଳେ ଦୂରେ କେତେବେଳେ ପାଖେ, ରାମକୁ ହେଲା ଅଗୋଚର। ହେମ ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ହେମ ହରିଣୀ। ବର୍ତ୍ତମାନ ଭଗବାନ ଏଠୁ କ'ଣ କରିଛନ୍ତି? ପଛେ ପଛେ ଯାଇକି ବହୁତ ଦୂର ଚାଲିଗଲେ। ରାମ ଯାଇକିରି ଶେଷ ଶର ମାରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ତବ ତକି ରାମ କଠିନ ଶର ମାରା, ଧରଣୀ ପରେ କରେ ଘୋର ଚିତ୍କାରା। ତବ ତକି ରାମ କଠିନ ଶର ମାରା, ଧରଣୀ ପରେ କରେ ଘୋର ଚିତ୍କାରା। ଲକ୍ଷ୍ମଣ କର ପ୍ରଥମ ହି ନାମା, ପୀଛ ସୁମେରେ ମନ ମହ ରାମା।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଠିନ ଶର ମାରିଛନ୍ତି। ସନ୍ଥ ତୁଳସୀ ଦାସଙ୍କ ମତରେ ଗୋଟିଏ ଶର ବାଜିଛି ତାଙ୍କ ଦେହରେ, ପଡ଼ିଯାଇଛି ମୃଗ, ଚିତ୍କାର କରୁଛି। ଆମର ଓଡ଼ିଆ ଗୀତ କ'ଣ କହୁଛି ବିଶ୍ୱନାଥ ଖୁଣ୍ଟିଆଙ୍କର? ମାରିବା ବୋଲି ମନରେ ବିଚାରିଣ, ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାନ୍ଦ ଖଞ୍ଜିଲେ। ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାନ୍ଦ ଖଞ୍ଜିଲେ, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ହେମ ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ହେମ ହରିଣୀ। ଧରଣୀ ପରେ ପଡ଼ିଯାଇଛି ଆଜି ମୃଗ, ଛଟପଟ ହେଉଛି କଷ୍ଟରେ, ସେ ବ୍ରହ୍ମଶର ଲାଗିଯାଇଛି ଶର। ପ୍ରଥମେ ରାବଣ କହିଛି ଆଗ ଲକ୍ଷ୍ମଣକୁ ଡାକିବୁ, ତାପରେ ରାମକୁ ଡାକିବୁ। କେଡ଼େ ଚତୁର ସେ ଦେଖ, ସତେ ରାମକୁ ବିପଦ ପଡ଼ିବ ଲକ୍ଷ୍ମଣକୁ ଡାକିଲେ। ତେଣୁ ଲକ୍ଷ୍ମଣ ନାମଟା ନେଲେ ସୀତା ଜାଣିବେ ଯେ ରାମକୁ ବିପଦ ପଡ଼ିଲା। ଲକ୍ଷ୍ମଣ ହିଁ କର ପ୍ରଥମ ହିଁ ଲେ ରାମା, ପ୍ରଥମ ନାମ ଲକ୍ଷ୍ମଣଙ୍କ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତିନିଥର ଡାକ ଛାଡ଼ିଛି। ତାପରେ କ'ଣ କରୁଛି? ପିଛେ ମହ ସୁମିରସି ମନ ମହ ରାମ। ଆଗ ତ୍ରାହି ଲକ୍ଷ୍ମଣ ବଡ଼ ପାଟିରେ କହିଥିଲା, ଏବଂ ପିଛେ ମହ ସୁମରେ ମମ ମହି ରାମ, ମନ ମନେ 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 ରାମ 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 ଦେହ ତ୍ୟାଗ କରିଥିଲା। ଦେହ ପୂର୍ବରୁ ତାର କହିଲା, ହେ ପ୍ରଭୁ, ମୁଁ ସେଇ ଆଜି ମୁକ୍ତ ହେଇଗଲି ରାକ୍ଷସ ଜନ୍ମରୁ, ମୋତେ ତ୍ରାହି କର। ପାଦ ତଳେ ପଡ଼ିକିରି ସ୍ୱଦେହରେ ଚାଲିଗଲା କିଏ ସେ ସୁଜାନ ଗନ୍ଧର୍ବ ସ୍ୱର୍ଗକୁ। ସୀତା କ'ଣ କରିଛନ୍ତି? ଜହୁ ବେଗେ ସଙ୍କଟ ତବ ଭ୍ରାତା, ଲକ୍ଷ୍ମଣ ବିହଂସି କହା ସୁନୁ ମାତା। ଭୂପତି ବିଳାସ ଦୃଷ୍ଟି ଲୟ ହୋଏ, ସପନେ ସଙ୍କଟ ଭଇ ସୋଏ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଲକ୍ଷ୍ମଣ ଲକ୍ଷ୍ମଣ ଡାକ ଛାଡ଼ିଛି ମାରି ମୃଗ। ସେଠୁ ସୀତାଙ୍କ ମନରେ ସଂକେତ ଆସିଲା, ବିପଦ ଆସିଗଲା ବୋଲି ସନ୍ଦେହ ଆସିଲା। ଲକ୍ଷ୍ମଣକୁ ବାରମ୍ବାର ବାରମ୍ବାର କହିଛନ୍ତି, ଲକ୍ଷ୍ମଣ ଯାଅ ଯାଅ ଯାଅ। ନା ନା, ସିଏ ତ ପରମ ବ୍ରହ୍ମ, ସେ ବ୍ରହ୍ମ କେଉଁଠି ମରିବେ ନାହିଁ, ତାଙ୍କୁ କେହି ମାରିପାରିବେ ନାହିଁ। ମୁଁ କାହିଁ ତୁମେ ବ୍ୟସ୍ତ ହେଉଛ, ମୁଁ ଭଲ ଭାବରେ ଚିହ୍ନିଛି ତାକୁ। ଯାସୁ ତ୍ରାସ ଡର କହ ଡର ହୋଇ, ଭଜନ ପ୍ରଭାବ ଦେଖାବତ। ଯାହାକୁ ଦୁନିଆ ଡରୁଛି ତାକୁ ଆମେ କିପରି ଡରିବା ନାହିଁ? ଦୁନିଆ ଯାହାକୁ ଡରୁଛି ଆମେ କିପରି ଡରିବା ନାହିଁ? ପ୍ରହ୍ଲାଦ କ'ଣ କରିଥିଲେ? ଯେତେବେଳେ ହିରଣ୍ୟକଶ୍ୟପକୁ ମାନେ ନୃସିଂହ ଦ୍ୱିତୀପୁତ୍ର ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରୁଛନ୍ତି, ପ୍ରହ୍ଲାଦ ଠିଆ ହେଇଛନ୍ତି ଛୋଟ ବାଳକ। ପ୍ରଭୁ କିଏ ଶାନ୍ତ କରିବ ବୋଲି ଯେତେବେଳେ ତାଙ୍କର ପ୍ରସ୍ତାବିତ ହେଇଛି ଆଗରୁ ଶଙ୍କର ଭଗବାନଙ୍କୁ କହିଲେ, ଶଙ୍କର ଭଗବାନ ଇଏ କେମିତି ଶାନ୍ତ ହେବେ? ଶଙ୍କର କହିଲେ, ମୁଁ ବୁଦ୍ଧି ବତେଇବି, ପ୍ରହ୍ଲାଦକୁ ବୁଦ୍ଧି ବତେଇବି। କିନ୍ତୁ ହିରଣ୍ୟକଶ୍ୟପ ବିଦୀର୍ଣ୍ଣ କରି ହୁଙ୍କାର ନାଦକ ତ୍ରିଭୁବନ ଥରି ଉଠୁଛି। ସେଠି ଭଗବାନ ଶଙ୍କର ଆଖି ମାରିଲେ କାହାକୁ? ପ୍ରହ୍ଲାଦକୁ। ପ୍ରହ୍ଲାଦ ତୁମେ ଯାଅ ସ୍ତୁତି କର। ସେ ପ୍ରଭୁଙ୍କୁ ସ୍ତୁତି କଲେ ସେ ଶାନ୍ତ ହେଇଯିବେ, ନହେଲେ କେହି ସ୍ତୁତି କଲେ ଶାନ୍ତ ହେବେ ନାହିଁ। ସେ ସେମିତି ଯାହାକୁ ବିଶ୍ୱ ଡରୁଛି ତାକୁ କିଏ ଡରିବ ନାହିଁ? ଭକ୍ତ ଡରିବ ନାହିଁ। କାହିଁକି? ତାର ଭଜନ ରୂପକ ଗୋଟେ ଅସ୍ତ୍ର ଅଛି, ଭଜନ ରୂପକ ଗୋଟେ ଅସ୍ତ୍ର ଅଛି, ଯେଉଁ ଭଜନ ଦ୍ୱାରା ଭଗବାନ ତୃପ୍ତ ହେଇଥାନ୍ତି। କେହି ବନ୍ତେ ମୃଦୁ ମଧୁର ସୁହାଇ, ये ବେଦା ବାଲକ କରେ ଆଇ। ଲକ୍ଷ୍ମଣକୁ ଯେତେ କହିଲେ ସୀତା ବୁଝିଲେ ନାହିଁ, ଲକ୍ଷ୍ମଣ ଯାହା କହିଲେ ସୀତା ବୁଝିଲେ ନାହିଁ। ମର୍ମ ବଚନ ସୀତା ଜବହି ବୋଲି, ଯେତେବେଳେ ମର୍ମ ବଚନ କହିଲେ ଲକ୍ଷ୍ମଣ ଆଉ ସମ୍ଭାଳି ପାଇଲେ ନାହିଁ। କହିଲେ ହଉ ମୁଁ ଯାଉଛି। ତିନୋଟି ଗାର ପକେଇଦେଲେ ଧନୁ ତୀରରେ। କହିଲେ ତିନି ଗାର ଯଦି ଡେଇଁବ ବିପଦ ପଡ଼ିବ, ଯଦି ନ ଡେଇଁବ ଆଜି ତୁମେ ଭଲରେ ଫେରି ଆସିବ। ତେଣୁ ଏତିକି ଆଜି ଆମ ମାରୀଚ ଆଜି ପ୍ରସଙ୍ଗ ମୁଁ ଶେଷ କରିଛି। ଆଉ କିଛି ସମୟ ଆମେ ଆଜିର ବକ୍ତବ୍ୟ ରାମକୁ।
ଅନାଥେ ଅନାଥରେ ଆଡ଼େ ଅନାଥ ଶରଣ, ଅନାଥେ ଅନାଥରେ ଆଡ଼େ ଅନାଥ ଶରଣ, କି କହିବି ମନ